ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ। ଆନନ୍ଦପୁର ବୈତରଣୀ ନଦୀଘାଟରେ ବୁଡ଼ିଯାଇ ଯୁବକଙ୍କର ମୃତ୍ୟୁ। ଆନନ୍ଦପୁର ବୈତରଣୀ ନଦୀଘାଟରେ ବୁଡ଼ିଯାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ଜଣାଯାଇଛି ଯେ ଆଜି ମଧ୍ୟାହ୍ନରେ ଆନନ୍ଦପୁର ବୈତରଣୀ ନଦୀଘାଟରେ ୫ ଜଣ ସାଙ୍ଗ ଏକାଠି ହୋଇ ଗାଧୋଇବାକୁ ଆସିଥିବା ବେଳେ ଦୁଇ ଜଣ ନଦୀରେ ବୁଡ଼ି ଯାଇଥିଲେ। ଅଚାନକ ଘଟଣାକୁ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଭାଗ୍ୟବଶତଃ ଜଣେ ଯୁବକ ଉଦ୍ଧାର ହୋଇଯାଇଥିବା ବେଳେ ଆନନ୍ଦପୁରର ଆଶିଷ ପୃଷ୍ଟିଙ୍କୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଆନନ୍ଦପୁର ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ହଁ, କ'ଣ କୁହନ୍ତୁ?
ପାଖାପାଖି 12ଟା 20 ବେଳକୁ 112 ମାଧ୍ୟମରେ ଆମକୁ ଫୋନ୍ ଆସିଲା ଯେ ଜଅଁରା ଘାଟରେ ଗୋଟେ ପିଲା ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ସେ ସ୍ଥାନକୁ ଆସିଲୁ ଏବଂ ଆସିବା ପରେ ଲୋକମାନଙ୍କ ସାଙ୍ଗରେ ମିଶି ପିଲାଟିକୁ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଆନନ୍ଦପୁର ମେଡ଼ିକାଲକୁ ନେଇକି ଆସିଲୁ ଏବଂ ସେଠାରେ ଡକ୍ଟର ତାକୁ ମୃତ ଘୋଷଣା କରିଛନ୍ତି। ପିଲା ଉଦ୍ଧାର ହେଇଛି, ସେ କୁଆଡ଼େ ପଳେଇ ଯାଇଛି, ବର୍ତ୍ତମାନ ନାହିଁ ଆଉ।
ଆନନ୍ଦପୁରରୁ ସୌମ୍ୟାଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।